ଅନଉଛୁ କଣ? କିଏ ନେଲା ବି? Hello friends, welcome to my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ଆପଣଙ୍କ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ହେଇଛି, କ'ଣ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଏବେ ତ ଖିଆ ପିଆ ହେରିକା ସବୁ ସରିଗଲାଣି। ଆପଣମାନେ ମାନେ ବିଶ୍ୱାସ କରିବେନି, ମାନେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ବିଲକୁଲ ରହିବାକୁ ବି ଇଚ୍ଛା ହେଉନି, ଏତେ ଗରମ ହେଉଛି। ମାନେ ବାତ୍ୟାଟା ଥିଲା ଆମର ଇଆଡ଼େ ଆସିବା ପାଇଁ, କ'ଣ ଠାକୁରଙ୍କର ତ ଯୋଗ ନାହିଁ ବାତ୍ୟା ଓଡ଼ିଶାରେ ହଉ ବୋଲିକା, ସେଥିପାଇଁ ବାତ୍ୟା ବାଂଲାଦେଶ ଆଡ଼େ ପଳେଇଲାଣି। ଇଆଡ଼େ ଯଦି ଟିକେ ବାତ୍ୟା ହେଇଥାନ୍ତା, ତାହେଲେ ଟିକେ କିଛିଟା ଥଣ୍ଡା ପଡ଼ିଥାନ୍ତା। ସେଥିପାଇଁ ବାତ୍ୟା ହେଲାନି। ସେଥିପାଇଁ ପୁଣି ସମାଜରେ ପୁଣି କହିଛି ଯେ ଆଠୁ ଅଧିକା ଖରା ହେବ। ମାନେ ସେ ବୋଧେ ମଣିଷ ବୋଧେ ମାରିବାକୁ ଚେଷ୍ଟା କରୁଛି। ଛାଡ଼, ଯାହା ତ ହେବା କଥା ହେବ। ଆମେ ଯଦି ଗରମରେ ସଢ଼ିବାର ଥିବ, ଗରମରେ ତ ନିଶ୍ଚିତ ସଢ଼ିବା। ଚାଲ, ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସମସ୍ତେ ତ ପୁରା ଆରାମରେ ଶୋଇପଡ଼ିଛନ୍ତି ଦ୍ୱିପହରେ। ବିଲକୁଲ ତ ଖାଇବାକୁ ବି ଇଚ୍ଛା ହେଉନି, ଖାଲି ଏମିତି ଟିକେ ପାଣି ଫାଣି ପିଇକି ଖାଲି ନିଦ ମାଡ଼ୁଛି, ଖାଲି ଶୋଇବାକୁ ଇଚ୍ଛା ହେଉଛି। ଆଉ ତ ଗରମରେ ତ ବିଲକୁଲ ଶୁଆଇ ଦେଉନି। ବିଲକୁଲ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଜାଣି ଦେଖିଲେ ହିଁ ଜାଣିପାରିବେ। ମୋ ଝିଅ ହେରିକା ବି ସମସ୍ତେ ଶୋଇଛନ୍ତି ଏଠି। ସବୁ ସଜଡ଼ା ସଜଡ଼ି ଟିକେ କରିବା, କାରଣ ଲୁଗାପଟା ହେରିକା ସବୁ ପୁରା ଛିନଛତର ହେଇକି ପୁରା ପଡ଼ିଛି। ଆରେ, ଏଇଠି ମୁଁ ପଇସା ଥୋଇଥିଲି, ପଇସା କୁଆଡ଼େ ଗଲା? ମୋର ଆଉ ମନ ନାହିଁ, ମୋର ଆଉ ମନ ନାହିଁ। ମୁଁ ସକାଳୁ ଏତେ ଟଙ୍କା ମୁଁ ସକାଳ 10ଟାରୁ ଥୋଇଛି, ମୋର ଆଉ ମନ ନାହିଁ। ଏତେ ଟଙ୍କା କୁଆଡ଼େ ଗଲା? ଇଏ ଶୁଣିଲା ମାନେ ରଗିବେ ଆଗ। ମାନେ 10ଟା, 9:30, 10ଟା ହେଇଥିଲା, ମୁଁ ସେ ଟେବୁଲ୍ ଉପରେ ଥୋଇଥିଲି। ମୋର ଆଉ ମନ ନାହିଁ। ମୁଁ ଏପଟ ସେପଟ ହେଇକି କାମ କରୁଛି, କୁଆଡ଼େ ଗଲା? ଏ ଲୋକ ଶୁଣିଲା ମାନେ ଏଇନା ମୋତେ ରଗିକି ପୁରା ଇଏ କରିଦେବେ। ଏତେ ଆଡ଼େ ଖୋଜାଖୋଜି କରିସାରିଲିଣି, କେଉଁଠି ମୁଁ ପାଉନି। ପଇସା ଆଇଲା ବେଳେ, ପଇସା ଥୋଇଲା ବେଳେ କେବଳ ପ୍ରୀତି ହିଁ ଥିଲା। ପ୍ରୀତିକି ପଚାରିବା, ଦେଖିଛି କ'ଣ କରିଛି ଆଗ, ନହେଲେ ଇଏ ମୋତେ ପିଟି ପକେଇବ, ମୋ ବ୍ଲକ୍ ଫ୍ଲକ୍ ସବୁ ଛଡ଼େଇ ଦେବେ ଏକାଥରେ। ପ୍ରୀତି, ଏ ପ୍ରୀତି, ସେଠି ପଇସା ମୁଁ ଥୋଇଥିଲି, ତୁ ବସିଲା ବେଳେ ଦେଖିଛୁ ପଇସା? ହଁ, ଟେବୁଲ ଉପରେ ଯୋଉ ଖଟ ଉପରେ ବସିଥିଲୁ, ମୁଁ ସେ ଡ୍ରେସିଂ ଟେବୁଲ ପାଖରେ ପଇସା ଥୋଇଥିଲି, ଦେଖିଛୁ ପଇସା? ସତରେ କହ, ଭାଇ ଶୁଣିଲା ମାନେ ରଗିବ ନା। ମୁଁ ମାନେ ପଇସା କୁଆଡ଼େ ଗଲା, କ'ଣ ହେଲା ପୁଣି ଆଗ। ଆଉ ଥରେ ମୁଁ ଏମିତି 5000 ଟଙ୍କା ଥୋଇ ଦେଇଛି, ମୋର ଆଉ ମନ ନାହିଁ। ଆଉ ପୁଣି କୁହ ଭାଗ୍ୟରେ ପଇସାଟା ଥିଲା ବୋଲିକା। କହୁନୁ, ଯଦି ପଇସା ନେଇଛୁ ମୁଁ କାହାକୁ କହିବିନି।
କେତେ ପଇସା ମୁଁ ନେଇନି।
ଆରେ, ତୁ ଯୋଉ ସକାଳେ ଯୋଉ ମୁଁ ଯୋଉ 9ଟା 9:30 ଯୋଉ ଗାଧେଇକି ଯୋଉ ଆସିଲି, ତୁ ଖଟ ଉପରେ ବସିଥିଲୁ, ମୁଁ ସେଠି ପଇସାଟା ଗଣିକି ଥୋଇଲିନି ମୁଁ ଡ୍ରେସିଂ ଟେବୁଲ ଉପରେ। ମୋର ବି ଆଉ ଜମାରୁ ମନ ନାହିଁ। ମୁଁ ପଇସା ଥୋଇ ଦେଇକି ମୁଁ ଗଲା ଘର ଗଲା କାମ କରୁଛି ଗଲା ବସିକି। ଏଇନା ମୋ ମନ ପଡ଼ିଲା ପଇସା କୁଆଡ଼େ ଗଲା, ପଇସା କୁଆଡ଼େ ଗଲା ବୋଲିକା।
ମୁଁ ତ ନେଇନି ପଇସା।
ପଇସା ନେଇନି ତାହେଲେ ଆଉ କ'ଣ ଚୋର ନେଇଗଲା ଘରକୁ ବୋଧେ? ଆଉ କୋଉ ଚୋର ପଳେଇଗଲେ ବୋଧେ।
ଆଉ ଯାଉନ ପଚାରିବ ଆଉ। ମୁଁ ନେଇନି ପଇସା।
କାହାକୁ ପଚାରିବ ଯାଇକି ଆଗ?
ମୁଁ କାଇଁ ଏତେ ପଇସା ନେବି?
ଘରୁ ଖାଲି ପଇସାରା ଖାଲି କୁଆଡ଼େ ଖାଲି ପଳେଇବ ଖାଲି ଆଗ।
ମୁଁ ନେଇନି ପଇସା ତମର।
ନାଇଁ କରୁଛୁ, ନେଇନୁ, ଯା ଆଡ଼େ ସାଡ଼େ।
ହଁ, ମୁଁ
ଚୁପ୍ କିନା ମୋ ପଇସା ଆଣିକି ଥୋ ଆଗ।
ମୁଁ କାଇଁ
ନାଇଁ, ଯଦି ପଇସାଟା ଯଦି ନେଇଛୁ ତାହେଲେ ମୋତେ କହିଦେ, ମୁଁ କାହାକୁ କହିବିନି।
ମୁଁ ତମ
ନାଇଁ, ମୁଁ ପୁଣି ଖୋଜିବି କି ନାଇଁ ପୁଣି ଆଗ ପଇସାଟା ପୁଣି କୁଆଡ଼େ ଗଲା ବୋଲିକି ଆଗ। ନା ଭାଇ ମୋତେ ଶୁଣିଲୁ, ଭାଇ ମୋତେ ରଖିବ ଆଗ।
ମୁଁ କାଲି ନାଇଁ ନାଇଁ, ଶୁଣ ଶୁଣ।
ଭାଇ ମୋତେ ବାଡ଼େଇବ କି ନାଇଁ ଆଗ? ଏମିତି ଆଉ ଥରେ ପଇସା କୁଆଡ଼େ କ'ଣ ହେଲା, ସେ ମୋତେ ଶୋଧିଲେ ଆଗ।
ମୁଁ ତ ପଇସା ନେଇନି ସତ।
ପଇସା ନେଇନି, ଯଦି ନେଇଯାଇଛୁ ତ କହିଦେବୁ କ'ଣ ମୁଁ ତୋତେ ଇଏ କଥା ନା ଭାଉଜ ଦରକାର ଥିଲା ମୁଁ ନେଇଛି ବୋଲିକା।
ମୋର କିଏ ଏତେ ପଇସା ଦରକାର ହବ ଯେ ମୁଁ ନେଇନି।
ସତ କଥା କହୁଛୁ, ତୋ ବୋଉକୁ ଡାକିବି ନା ମୁଁ? ତୋ ବୋଉକୁ ଡାକିବି, ତୋ ବାପାକୁ ଫୋନ୍ କରିକି ମୁଁ ପଇସା ଆଣିକି ମତେ ଦିଅ।
ଆରେ, ମୁଁ କାଇଁ ଏତେ ପଇସା ତମ
ନେଇଛୁ ତାହେଲେ କିଏ ନେଲା ବେ ପଇସା? ହସୁଛୁ ମାନେ ତୁ ନେଇଛୁ, ହସୁଛୁ ମାନେ ତୁ ନେଇଛୁ। ତୁ ମୋ ପଇସା ଆଣିକି ମତେ ଦେ, ମୁଁ ଜାଣିନି।
ମୁଁ ନେଇନି ତମ ପଇସା।
ନାଇଁ, ନହେଲେ ବାପାଙ୍କୁ ଯାଇ କହିବେ ନା, ମୁଁ କହିବି ବାପା ପଇସା ନେଇଛି, ଆପଣଙ୍କ ଘରେ ପୁରେଇବନି ଆଉ।
ମୁଁ ନେଇନି।
ତୋ ବୋଉକୁ ଫୋନ୍ ଲଗା, ତୋ ବୋଉକୁ ଡାକେ ନା, ଡାକେ, ତୋ ବୋଉକୁ ଡାକେ। ମୁଁ ଏରା ଜାଣିନି।
ମୁଁ କାଇଁ ଏତେ ପଇସା ନେବି ଯେ?
ସେ ମୁଁ କେମିତି ଜାଣିଲି? ପଇସା ତ କାହାର ଦରକାର ନାହିଁ, ପଇସା ସମସ୍ତଙ୍କର ଦରକାର। ତୁ ନେଇଥିବୁ ଯଦି ଡାକ, ତୋ ବୋଉକୁ ଡାକେ ଜଲ୍ଦି, ମୋ ପଇସା ଆଣିକି ମୋତେ ଦିଅ ଆଗ। କେତେ ଟଙ୍କା, କେତେ ଟଙ୍କା?
କେତେ ଟଙ୍କା ତମର?
ସେ ମୋର ଯେତେ ଟଙ୍କା ହଉ, ମୋର 5,000 ହଉ, 10,000 ହଉ, ଯେତେ ଟଙ୍କା, ମୋ ପଇସା ଆଣିକି ତୁ ମୋତେ ଦେ।
ହଁ, ମୁଁ କାଇଁ ଏତେ ପଇସା ତୋର 5,000 10,000 ନେବି?
ମୋ ପଇସା ଆଣିକି ତୁ ମୋତେ ଦେ ଆଗ।
ମୁଁ କଣଟା ଏମିତି କରିବି କି ନେଇକି?
ଗୋଟେ ପାଠଶାଠ ପଢ଼ୁଛ ଗୋଟେ, କୋଉଦିନ ମୁଁ ତମକୁ କହିଛି ଆଗ ନାଇଁ ମୁଁ ପଇସା ନେଇଛି ବୋଲିକା? ଘରକୁ ତ କେହି ଆସିନାହାନ୍ତି ଆଗ, ତୁ ହିଁ କେବଳ ତୁ ସେଠି ଥିଲୁ ଆଗ। ତାହେଲେ ପଇସାଟା ତାହେଲେ କୁଆଡ଼େ ଗଲା ତାହେଲେ ଆଗ?
ତମେ ଜାଣି ଦେଖିବ କୋଉଠି ତା ଥୋଇ ଦେଇଥିବ।
କୋଉଠି ମୁଁ ଥୋଇନି, ମୁଁ ସେଇ ଡ୍ରେସିଂ ଟେବୁଲରେ ମୁଁ ଥୋଇଥିଲି, ମୁଁ ଆଉ କୋଉଠି ଥୋଇନି ଆଉ। ମୁଁ ତ ଥୋଇନି କୋଉଠି, ଖୋଜିବି ତାହେଲେ କ'ଣ? କୋଉଠି ଥୋଇଥାନ୍ତି? ହଁ, ମୁଁ ଗଡ଼ରେଜ ହେରିକାରେ ଥୋଇଥାନ୍ତି ଆଗ, ତାହେଲେ ମୁଁ ଖୋଜିଥାନ୍ତି ଆଗ। ମୁଁ ଗଡ଼ରେଜ ଖୋଜି, ଖଟ ତଳ, ଗଦି ତଳ, ମୁଁ ସବୁଆଡ଼େ ଖୋଜି, ମୁଁ କୋଉଠି ପାଉନି ଆଗ। ଭାଇ ଏଇନା ଶୋଇଛନ୍ତି, ସେ ଉଠିଲା ମାନେ ମୋତେ ରଗିବେ ଏଇନା, କହିବେ ପଇସା କୁଆଡ଼େ ଗଲା ବୋଲିକା।
ମୁଁ ତ ତମ ପଇସା ନେଇନି।
ଅତି ଗୋଟେ ହଉନା।
ମୁଁ କାଇଁ ଏତେ ପଇସା ନେବି ଯେ ତମର? ମୁଁ ତମ ପଇସା ନେଇନି।
ଚୁପ୍ କିନା ମୋ ପଇସା ଆଣିକି ଦେ ଆଗ। ପଇସା ନହେଲେ ଚାଲ, ତୁ ବୋଉ ପାଖକୁ ଚାଲ।
କେତେ?
ଚାଲ, ତୁ ବୋଉ ପାଖକୁ ତୁ ଚାଲ। ତୁ ହଁ ସାରା, ତୁ ବୋଉ ପାଖକୁ ଚାଲ।
ନେଇନି।
ଆଉ ତୋ ବୋଉକୁ ଏଇନା ମୁଁ ଏଠିକି ଡାକିକି ଆଣିବି ନା।
ଯା, ମୁଁ ଯା ଡାକି ଆଣିବି।
ଚାଲ, ତୋ ବୋଉ ପାଖକୁ ଚାଲ, ତୁ ଚାଲ, ତୋ ବୋଉ ପାଖକୁ ତୁ ଚାଲେ। ଚାଲୁନୁ ବେ। ଅନଉଛୁ କଣ ମତେ? ଅନଉଛୁ କଣ? ପଇସା ଆଣିକି ଚୁପକିନା ମତେ ଦେଇନା ଆଣିକି ତୁ ମତେ ପଇସା ତୁ ମତେ ଆଣିକି ଦେଇନା। ଗୋଟେ ବିଶ୍ୱାସରେ ମୁଁ ତମକୁ ପାଖରେ ବସେଇବି, ପାଖରେ ବସେଇକି ତମକୁ ଯଦି ସବୁ ଜିନିଷ ଦେଖେଇବି, ଏଇଟା ଏଠି ଥୁଆ ହେଇଛି, ସେଇଟା ସେଠି ଥୁଆ, କଣ ତାହେଲେ ତମେ ସେଇଟା ନେଇଯିବ? ତାହେଲେ ପାଖରେ ବସେଇ ଫଳ ହେଉଛି ଏଇଟା ମୋର। ମୁଁ ତ ଆଉ କାହା କଥା କହିଲିନି, ଜ୍ୟୋତି କଥା କହିଲିନି, ରିଙ୍କି କଥା କହିଲିନି, ଇତି କଥା କହିଲିନି, ତାହେଲେ ତୋ ନାଁଟା ତାହେଲେ ମୁଁ କାହିଁ କହିଲି? ଆଜି ପର୍ଯ୍ୟନ୍ତ ତ ମୁଁ କହୁନଥିଲି ତାହେଲେ ଆଉ ତମକୁ।
ତମେ ଆଉ ମୁଁ ଆସିଲା ପରେ କି ନେଇଯାଇଥିଲା ପଇସା?
ଆଉ କେହି ନଥିଲେ ସେଠି, କାରଣ ମୋ ଝିଅ ଯାଇଥିଲା ଅଙ୍ଗନବାଡ଼ି, ରିଙ୍କିର ଜ୍ୱର ହେଉଛି, ସେ ସେପଟେ ଅଛି, ଆଉ କେହି ଆସିନାହାନ୍ତି। ଜ୍ୟୋତି ଆସିଥିଲା ଯେ ସେ ଉପରକୁ ଆସିନି। ତାହେଲେ ପଇସା ତାହେଲେ ନବ କିଏ? ତାହେଲେ ମୁଁ ସନ୍ଦେହ, ତାହେଲେ ମୁଁ କାହାକୁ କହିବି? ତୁ କହୁନୁ ଆଗ, ତୋ ଭଉଣୀ ହିଁ କହିପାରୁନୁ କିଛି।
ମୁଁ କେତେ ତମେ ପଇସା?
ପଇସା ଆଣିକି ଦଉନୁ, ପଇସା ଆଣିକି ଦଉନୁ।
ପଇସା ନେଇନି।
ହସୁଛି ବସିକି ଆଗ ବସିକି। ତୁ ଚାଲ, ତୁ ତୋ ବୋଉ ପାଖକୁ ଚାଲ, ତୁ ଚାଲ, ତୁ ଚାଲ, ତୋ ବୋଉ ପାଖକୁ ଚାଲ, ଆଗ ତୋ ପାଖକୁ ଚାଲ। ଉଠ ଜଲ୍ଦି, ଉଠିକି ଜଲ୍ଦି ତୋ ବୋଉ ପାଖକୁ ଜଲ୍ଦି ଚାଲ, ତୋ ବୋଉ ପାଖକୁ ଚାଲ।
ଚାଲ।
ତୋ ବୋଉ ପାଖକୁ ଚାଲ।
ଚାଲ ଚାଲ, ଆସ।
କାହାକୁ କେତେବେଳେ କିଛି କଣ ତାହେଲେ ତତେ ତାହେଲେ ମୁଁ କଣ ପାଇଁ କହିଲି? ତାହେଲେ ତୁ ନେଇଛୁ ବୋଲି ପଇସା ମୁଁ ତୋତେ କହିଲି ନା ଆଉ।
ତମେ ଦେଖିଛ କି ମୁଁ ନେଇଛି?
ତୁ ସେଠି ଥିଲୁ ମାନେ ତୁ ହିଁ ନେଇଛୁ, ତୁ ସେଠି ବସିଥିଲୁ ମାନେ ତୁ ହିଁ ପଇସା ନେଇଛୁ। ଦେ ଜଲ୍ଦି ପଇସା ଆଣିକି ମତେ।
ମୁଁ କାଇଁ ପଇସା ନେବି ତମର?
ନିୟମ କରିବା ତ ଧଣ୍ଡା ଆଣିକି, ଠାକୁରଙ୍କ ଧଣ୍ଡା ଆଣିକି ମୁଁ ନିୟମ କରିବି, କହିବୁ ତୁ ସତ କଥା।
ସତ କଥା କହୁଛି, ମୁଁ ନେଇନି।
ତୁ ନେଇଛୁ ବୋଲି ଯଦି ମାନିଦେ, ମୁଁ ତୋତେ କିଛି କହିବିନି।
ମୁଁ ନେଇଥାନ୍ତି, ମୁଁ କାଇଁ କହିନଥାନ୍ତି?
ତୁ ସେ କାନ୍ଦିକି ନୁହେଁ କି ସେ ମୋ ହୃଦୟକୁ ଜମା ତରଳା ନା ହେଲା, ସେ ଲୁହ ପୋଛୁ, ଚୁପକିନା କହ ନେଇଛୁ ନା ନାହିଁ ବୋଲି।
ମୁଁ ଜାଣିନି, ସବୁ କହିକି ନେଲେ ମୁଁ ନେଇନି ତମ ପଇସା।
ତୋ ବୋଉକୁ ପଚାରିବା? ତୋ ବୋଉକୁ ଯାଇ ପଚାରିବି?
ମୁଁ ତ ନେଇନି, ମୋ ବୋଉ କାହିଁ ପଚାରିବ ତାହେଲେ?
ତାହେଲେ ତୁ ରାଜି ହଉନୁ କାହିଁ ତାହେଲେ ବୋଉ କହିବାକୁ?
ଆରେ, ତମେ ତ ସେଠି ପଇସା କଣ, ମୁଁ ତମ ପଇସା ନେଇନି।
ଖାଲି ଟିକେ ଟିକେ କଥାରେ କାନ୍ଦି ପକଉଛ କାହିଁକି? ଜଲ୍ଦି ତୁ ପଇସା ଦେ।
ମୁଁ ପଇସା ନେଇନି, ମତେ ଖାଲି କହୁଛନ୍ତି।
ଜୋରେ।
ମୁଁ ପଇସା ନେଇନି ତମର। ମୁଁ ନେଇନି ତମ ପଇସା।
ସେରାକ ର ର, ଆଉ କାନ୍ଦେନି, ଆଉ ବିଲକୁଲ ବି କାନ୍ଦେନି। ଆଉ ତୁ ବହୁତ କାନ୍ଦି ସାରିଲୁଣି। ଏଇଟା ଆମର କିନ୍ତୁ ମଜାକ ଥିଲା, ମଜାକ ହେଇଗଲା ସଜା। ପ୍ରୀତିକି ମୁଁ ବାଡ଼େଇ ଦେଲି ଦୁଇ ତିନିଟା। ଏ ଆଇଡ଼ିଆଟା କିନ୍ତୁ ତାର ଥିଲା, ଆଇଡ଼ିଆଟା ସେ ହିଁ ମୋତେ ଦେଇଛି, ନାଇଁ ଭାଉଜ, ଆଜି ଏଇ ଭିଡ଼ିଓଟା କରିବା ବୋଲିକା। ସବୁବେଳେ ତ ଭାବୁଛୁ କ'ଣ କରିବୁ କ'ଣ କରିବୁ, ଏଇ ମୋତେ ଆଜି ଭିଡ଼ିଓ ଦେଇଛି ଏଇଗୁଡ଼ାକ କରିବା ବୋଲିକା। ସେଥିପାଇଁ ତାରି ଉପରେ ହିଁ ଆପ୍ଲାଏ ହେଲା। ଦୁଇ ଚାରିଟା ମାଡ଼ ଖାଇ ଦେଇଛି, କିନ୍ତୁ ପ୍ରୀତି ଆମର ପଇସା ନେଇନି। ପଇସା ଆମର କେହି ଛୁଆ ବି ନିଅନ୍ତିନି। ଆପଣମାନେ ବିଶ୍ୱାସ କରିବେନି ମୋର କେତେ ଟଙ୍କା ହଜିଛି। ଆଗ କେତେ ଟଙ୍କା ହଜିଛି ମୋର କହିଲୁ ଆଗ? 5 ଟଙ୍କା ମୋର ହଜିଛି। 5 ଟଙ୍କା କିଏ ମୋର ନେଇଯାଇଛି ଆଗ? ତାହେଲେ ମୁଁ କହିବି ନା ନାହିଁ ଆଗ? 5 ଟଙ୍କାଟା ମୋର ସେଠି ଥୋଇଥିଲି, 5 ଟଙ୍କାଟା ମୋର କୁଆଡ଼େ ଗଲା କେହି ବି କହୁନାହାନ୍ତି। ଓକେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଆମେ ଚେଷ୍ଟା କରିବୁ ଆଗକୁ ଆଉ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ରହୁଛୁ, ବାଏ ବାଇ। ପଇସା କେଉଁଠୁ ନେଇକି ସେ ବିଲକୁଲ ବି ମାନୁନି ମୁଁ ପଇସା ନେଇଛି ବୋଲିକି। ତାହେଲେ ମୁଁ ଆଉ ତାହେଲେ କ'ଣ କରିବି? ମୁଁ ଆଉ କିଛି ବି କରିପାରିବିନି। ଯାହା ଥବ ଆଉ। କେତେ ଟଙ୍କା ଖାଲି ପଚାରୁଛି, କେତେ ଟଙ୍କା।